ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା କି ବୃହସ୍ପତିଙ୍କର ଦୃଷ୍ଟି କିଭଳି ଭାବରେ ଶୁଭ ଫଳ ଦେଇଥାଏ ଏବଂ ବୃହସ୍ପତିଙ୍କର ବିଶେଷ ଭାବରେ ଆମେ ଶୁଭ ଗ୍ରହ ରୂପରେ କାହିଁକି ବୃହସ୍ପତିଙ୍କୁ ମାନିଥାନ୍ତି, କ'ଣ ପାଇଁ ବୃହସ୍ପତି ଆମକୁ ଶୁଭ ଫଳ ଦେଇଥାନ୍ତି। ଗୋଚରର କଥା ଅଲଗା, ମହାଦଶାର କଥା ଅଲଗା, ଅନ୍ତର୍ଦଶାର କଥା ଅଲଗା, କିନ୍ତୁ ନବଗ୍ରହ ଭିତରେ ବୃହସ୍ପତି ହେଉଛନ୍ତି ଅତି ଶୁଭ ଗ୍ରହ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 11 ତାରିଖ ଜାନୁଆରୀ ମାସ 2024 ମସିହା, ଗୁରୁବାର ଅଛି, ପୌଷ ମାସର କୃଷ୍ଣ ପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ତିଥି ହେଉଛି ଅମାବାସ୍ୟା, ସନ୍ଧ୍ୟା 5ଟା 27 ପର୍ଯ୍ୟନ୍ତ ରହିଛି, ଏହାପରେ ଆସିଯିବ ପ୍ରତିପଦ। ଏହି ଅମାବାସ୍ୟାକୁ କୁହାଯାଏ ବକୁଳ ଅମାବାସ୍ୟା। ପୂର୍ବାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ସନ୍ଧ୍ୟା 5ଟା 38 ପର୍ଯ୍ୟନ୍ତ ଅଛନ୍ତି, ଏହାପରେ ଆସିବେ ଉତ୍ତରାଷାଢ଼ ନକ୍ଷତ୍ରକୁ। ଦିନ 1:16ରୁ 2ଟା 37 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସନ୍ଧ୍ୟା ସକାଳ 6ଟା 27ରୁ 7ଟା 54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 13ରୁ 9ଟା 43 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 20ରୁ 3ଟା 50 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଆଜି ଯେଉଁ ଅମାବାସ୍ୟା ଅଛି, ଏହି ଅମାବାସ୍ୟାରେ ପ୍ରତ୍ୟେକ ଅମାବାସ୍ୟାରେ ମୁଁ କହିଥାଏ, ମନେ ବି ପକାଇ ଦେଉଛି, ଆପଣ ଗୋଟେ ମୁଠା ଅରୁଆ ଚାଉଳ, ଗୋଟେ ଚାମଚ ଗୁଆ ଘିଅ ଏବଂ ଗୋଟେ ଚାମଚ ଗୁଡ଼କୁ ମିକ୍ସ କରି ମଞ୍ଜ କଦଳୀ ପତ୍ରରେ ଆପଣଙ୍କ ଘରର ପଶ୍ଚିମ ଦିଗରେ ପିତୃପୁରୁଷମାନଙ୍କୁ ଦିଅନ୍ତୁ। ଘର ବାହାରେ ଦେବେ, ଯଦି ଆପଣଙ୍କର ଛାତ ଅଛି, ଜାଗା ନାହିଁ, ଛାତ ଉପରେ ଦେଇପାରିବେ, କିନ୍ତୁ ପଶ୍ଚିମ ଦିଗରେ ଦେବା ବହୁତ ଭଲ ରହିବ। ଆଉ ଏକ କଥା ହେଉଛି, ଆଜି ଅମାବାସ୍ୟା ଅଛି। ଅମାବାସ୍ୟା ଯେହେତୁ ବହୁତ ମାନେ ପୁରା ସୂର୍ଯ୍ୟ ଉଦୟରୁ ଅଛି, ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ ତା ସହିତ ସୂର୍ଯ୍ୟ ମାନେ ଆମର ରହୁଛି ଅମାବାସ୍ୟା ରହୁଛି 5ଟା 27 ପର୍ଯ୍ୟନ୍ତ ରହୁଛି। ଯେହେତୁ ଏଇଟା ରାତ୍ରକୁ 5ଟା 27 ପରେ ଏଇଟା ଶୁକ୍ଳପକ୍ଷ ଏବଂ ପ୍ରତିପଦ ଅଲରେଡ଼ି ହେଇଯାଉଛି, ଅମାବାସ୍ୟାର ତିଥି ଅପରାହ୍ନ 5ଟା ସନ୍ଧ୍ୟା 5ଟା 27 ପର୍ଯ୍ୟନ୍ତ ରହୁଛି। ଏହି ସମୟ ଭିତରେ ଯେଉଁମାନେ ବହୁତ ୱାଇନ୍ ନେଉଛନ୍ତି, ନିଶାଦ୍ରବ୍ୟ ବହୁତ ଅଧିକ ନେଉଛନ୍ତି, ସେମାନଙ୍କର ମାନେ ନିଶାର କମେଇବାର କିଛି ନାହିଁ, ମାନେ ସେମାନେ ଇଚ୍ଛା କରୁନାହାନ୍ତି ନିଶା କମେଇବା ପାଇଁ, ସେମାନଙ୍କର ପାଇଁ ତାଙ୍କର ପ୍ୟାରେଣ୍ଟସ୍ ମାନେ ବା ତାଙ୍କର ଗାର୍ଡ଼ିଆନ୍ ଯିଏ ଅଛନ୍ତି ବା ତାଙ୍କର ପତ୍ନୀ କି ମା କି କେହି ବି ଗୋଟେ ୱାଇନ୍ ନେଇ ଆପଣ ଅଶ୍ୱତ୍ଥ ବୃକ୍ଷର ଚାରିପାଖରେ ଢାଳି ଦିଅନ୍ତୁ ବା ଗୋଟେ ଜାଗାରେ ଢାଳି ଦେଇ, ଏଇଟା ଅମାବାସ୍ୟା ତିଥିରେ ହିଁ କରାଯାଏ, କରନ୍ତୁ, ଏହାର ମଧ୍ୟ ବହୁତ ଶୁଭ ଫଳ ମିଳିବ। ନହେଲେ ଆପଣଙ୍କର ଏହାକୁ ଭୋଗ ଲଗାନ୍ତୁ ଭୈରବ ବାବାଙ୍କ ପାଖରେ, ଏହାକୁ ଆପଣ ଅର୍ପଣ କରିଦିଅନ୍ତୁ, ସେଠି ଭୋଗ ଲଗାନ୍ତୁ। ଏଇଟା କେବଳ ଅମାବାସ୍ୟାରେ ହିଁ କରାଯାଏ, ଏହା କରିବା ବହୁତ ବେଟର ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଭାଗ୍ୟର ଉଦୟ ହେବ। ଆପଣଙ୍କୁ ବହୁତ ପାଠ୍ୟ ପୁସ୍ତକ ପଢ଼ିବାକୁ ଇଚ୍ଛା ହେବ, ଅନ୍ୟ ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ଆପଣଙ୍କୁ ଜାଣିବାକୁ ଇଚ୍ଛା ହେବ। ବହୁତ କିଛି ଗୋଟେ ବଡ଼ ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ, ଗୋଟେ ରିକଭରି, କିଛି ବହୁତ ହେଭି ଆମାଉଣ୍ଟର ରିକଭରି ମାନେ ଆପଣ କରିନେବେ ବା ସେଥିରୁ ମଧ୍ୟ ବାହାରିବେ। ଆପଣଙ୍କର ମନି ମ୍ୟାଟର ହେଲା, ଆପଣଙ୍କର ହେଲ୍ଥ ଇସ୍ୟୁଜ୍ ହେଲା, ଆପଣଙ୍କର କୌଣସି ରିଲେସନସିପ୍କୁ ନେଇ କିଛି ପ୍ରୋବ୍ଲେମ୍ ହେଲା, ଏଇସବୁ ଯେଉଁ ଡିପ୍ରେସନ୍ ଆଙ୍ଗଜାଇଟି ଭିତରେ ଆପଣ ଥିଲେ ବା ଆପଣଙ୍କୁ ବହୁତ ବଡ଼ କିଛି ଗୋଟେ କଷ୍ଟ ଥିଲା, ସେ ଭିତରୁ ଆପଣ ବାହାରି ଆସିବେ। ଆପଣଙ୍କୁ କେହି ଜଣେ କିଛି ଗୋଟେ ମାର୍ଗ ଦେଖାଇବେ, ଯେଉଁଦ୍ୱାରା କି ଆପଣ କିଛି ଗୋଟେ ଗାଇଡ଼ ପାଇବେ, କୌଣସି ଏକ ଗାଇଡ଼ଲାଇନ୍ ଭିତରେ ରହି କାର୍ଯ୍ୟ କରିବେ ବା ଆପଣଙ୍କୁ କିଛି ଗୋଟେ ଅପରଚ୍ୟୁନିଟି ବା ଆପଣଙ୍କୁ କେହି ଗୋଟେ ହେଲ୍ପ କରିବା, ଏସବୁ ଆପଣଙ୍କର ହେବ ବା ଏସବୁ ଆପଣଙ୍କର ଆସିଯିବ। ଏସବୁ ଭିତରୁ ଆପଣ ଅତି ସୁନ୍ଦର ଭାବରେ ବାହାରି ଆସିବେ। ପୂଜା ପାଠରେ ଆପଣଙ୍କର ବହୁତ ମନ ରହିବ। ଯେଉଁ ଜିନିଷକୁ ଆପଣ ପାଇବାକୁ ଚାହୁଁଥିଲେ ସେ ଜିନିଷ ଆପଣ ପାଇବେ। ଆପଣଙ୍କର ଭାଗ୍ୟର ଯେଉଁ ସମସ୍ୟା ଥିଲା, ଭାଗ୍ୟ ଆପଣଙ୍କ ସାଥ ଦେଉନଥିଲା, ଆପଣ ଯଦି ମନ ଭିତରେ କିଛି କମ୍ପ୍ଲେନ୍ ଥିଲା, ସେଇଟା ଆପଣଙ୍କର ଦୂର ହେଇଯିବ। ଆପଣଙ୍କୁ ଘର ମିଳିଯିବ, ଆପଣଙ୍କୁ ଆପଣଙ୍କର ପସନ୍ଦର ଗାଡ଼ି ମିଳିଯିବ, ପସନ୍ଦର ବନ୍ଧୁ ଆପଣଙ୍କୁ ମିଳିଯିବେ। ଆପଣଙ୍କର ପୂଜା ପାଠ ବହୁତ ଭଲ ରହିବ। ଆପଣଙ୍କୁ ସମାଜରେ ପ୍ରତିଷ୍ଠା, ଆପଣଙ୍କର ସମ୍ମାନ, ଆପଣଙ୍କର ସବୁକିଛି ଆପଣଙ୍କର ସପୋର୍ଟରେ ଆସିବ। କୌଣସି ସଭା ସମିତିରେ ଆପଣ ସମ୍ମାନିତ ହୋଇପାରନ୍ତି। କୌଣସି ଜାଗାକୁ ଅତିଥି ରୂପରେ ଯିବା ପାଇଁ ଆପଣଙ୍କୁ ନିମନ୍ତ୍ରଣ କେହି କରିପାରନ୍ତି। କୌଣସି ଏକ ସମସ୍ୟାର ସମାଧାନ ଆପଣଙ୍କ ଦ୍ୱାରା ହିଁ ହେବ। ଅନ୍ୟକୁ ଆପଣ ସାହାଯ୍ୟ କରିବେ। ସମାଜ ସେବାରେ ଆପଣଙ୍କର ମନ ଲାଗି ରହିବ। ଆପଣଙ୍କ କର୍ମକ୍ଷେତ୍ର ଭଲ ରହିବ, ବ୍ୟବସାୟରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ବହୁତ ସାରା ଖୁସି ଆଜି ଆପଣ ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତା ଭିତରେ ରହିବେ। ମନ ଭିତରେ କୌଣସି ଏକ କଥା ବହୁତ ଏପଟ ସେପଟ ହେବ, ବହୁତ କଥା ଆପଣଙ୍କ ମନ ଭିତରେ ଲାଗି ରହିବ, ଯେଉଁ ଜିନିଷଟା କେବେ ବି ଛିଣ୍ଡିବ ନାହିଁ। ଆପଣଙ୍କୁ ସବୁ ଜିନିଷ ଛିଣ୍ଡା, ମାନେ ଗୋଟିଏ କଥାର ସମାଧାନ ପାଇଁ ଆପଣ ଯାଇଥିବେ ବା କୌଣସି ଏକ ସମସ୍ୟା ଭିତରେ ରହିଲେ ସମାଧାନ ପାଇଁ ଯାଇଥିବେ, ସେ ଜାଗାରେ ଆପଣଙ୍କୁ ଆଉ ଏକ ସମସ୍ୟା ଦେଖାଦେବ। ଗୋଟିଏ ସମସ୍ୟା ପରେ ଆଉ ଏକ ସମସ୍ୟା ଆପଣଙ୍କର ପଛ ଛାଡ଼ିବ ନାହିଁ। ଆପଣଙ୍କୁ ଆପଣଙ୍କର ଫୋନ୍ର ସମସ୍ୟା ଦେଖାଦେବ, ହଜି ଯାଇପାରେ, ଭାଙ୍ଗି ଯାଇପାରେ, ଫୋନ୍କୁ ନେଇ ବିବାଦ, ଝଗଡ଼ା। ଆପଣ କିଛି ଫୋନ୍ ଯେଉଁଟାକି ବୁକିଂ କରୁଛନ୍ତି, ତାକୁ ନେଇ କିଛି କେହି ଆପଣଙ୍କର ବିରୋଧ କରିବେ ନାହିଁ, ଫୋନ୍ ଆଣି ହେବ ନାହିଁ। ଏଭଳି ଫୋନ୍କୁ ନେଇ ସମସ୍ୟା ରହିଛି। ଫୋନ୍ଟି ଆପଣଙ୍କର ଭାଙ୍ଗି ଯାଇପାରେ ବା ହଜିଯିବାର ଚାନ୍ସ ମଧ୍ୟ ବହୁତ ରହିଛି। ଯାତ୍ରା କଷ୍ଟ ମଧ୍ୟ ରହିଛି। ଆପଣ ଚାଲିକି ଯାଉଥିବେ ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କକୁ, ଆଜି ଆପଣ ବହୁତ କେୟାରଫୁଲି ଯିବେ, ଯେମିତି ରାସ୍ତାରେ କୌଣସି କୁକୁର ହେଲା ବା କିଛି ମାଙ୍କଡ଼, ପକ୍ଷୀ ଆପଣଙ୍କୁ ଆଘାତ ନ କରନ୍ତି। ଆପଣଙ୍କର ଗାଡ଼ି ଯେତେବେଳେ ଆସୁଥିବ, ଛୋଟ ପିଲାମାନଙ୍କୁ ନେଇକି ଯାଉଛନ୍ତି ବା ଛୋଟ ପିଲାମାନଙ୍କୁ ଛାଡ଼ି ଦେଇଛନ୍ତି, ଗାଡ଼ି ଯିବା ଆସିବା କରୁଛି, ସେଟା ସମସ୍ୟା ଦେଖା ଦେଇପାରେ। ଗାଡ଼ି ମଧ୍ୟ ଆପଣ ପୁରା ଧୀରେ ଚଲାଇବେ। ଆପଣଙ୍କର କୌଣସି ଜିନିଷ ବାଇ ଫୋନ୍ରେ ସେଟା ଏକ୍ସପୋଜ୍ ହୋଇଯାଇପାରେ। ଆପଣଙ୍କର କୌଣସି ରିଲେସନସିପ୍କୁ ନେଇ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ମନ ଖୁସି ରହିବ ନାହିଁ। ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ମଧ୍ୟ ଲାଗି ରହିବ। ଅନେକ ଦ୍ୱନ୍ଦ୍ୱ ଭିତରେ ଆପଣଙ୍କର ସମୟ କଟିବ। ବହୁତ କିଛି ଡିଷ୍ଟର୍ବାନ୍ସ ଲାଇଫରେ ଆଜି ଦେଖାଦେବ ଆପଣଙ୍କର। ଆପଣଙ୍କର ପର୍ସନାଲ ଲାଇଫ ମଧ୍ୟ ପ୍ରୋବ୍ଲେମ୍ ଆଡ଼କୁ ଯାଇପାରେ। ପାଠ ପଢ଼ା ପ୍ରତି ଏତେ ଆଗ୍ରହ ଆସିବ ନାହିଁ। କୌଣସି ବି କାର୍ଯ୍ୟ ଆପଣ ଯେତେ ଭଲରେ କରନ୍ତୁ ନା କାହିଁକି, କେହି ଜଣେ ବ୍ୟକ୍ତି, କିଏ ବି ସାମ୍ନା ବ୍ୟକ୍ତି ହୁଅନ୍ତୁ, ପଛରୁ, ଆଗରୁ, କିଛି ବି ସାଇଡ଼ରୁ ଆପଣଙ୍କୁ ଆପଣଙ୍କର କାର୍ଯ୍ୟର ଭୁଲକୁ ବାହାର କରିକି ଆପଣଙ୍କୁ ନିଚା ଦେଖେଇବାକୁ ଚେଷ୍ଟା କରିବେ। ସେଥିପାଇଁ କ'ଣ କରିବେ? ନିଜର ପର୍ସନାଲ ଲାଇଫ ବିଷୟରେ ଆଜି କେଉଁଠି କହିବେ ନାହିଁ। ବହୁତ ସହଜରେ କାହାକୁ ବିଶ୍ୱାସ କରିବେ ନାହିଁ। ଆପଣ କାହାକୁ କିଛି ମାନେ କୌଣସି ଜାଗାରେ ହଇରାଣ ହେଇଯିବେ, ସେମିତି କିଛି କାହାକୁ ହେଲ୍ପ ମାଗିବେ ନାହିଁ। ନିଜର ହିସାବରେ ଆଜି କାର୍ଯ୍ୟ କରନ୍ତୁ। ଭାତୃ ବିବାଦ ଦେଖା ଦେଇପାରେ। ଆପଣଙ୍କର ସର୍ଭେଣ୍ଟଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର କଲିଗମାନଙ୍କ ସହିତ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ, ଯେଉଁଟା ଆପଣଙ୍କ ପାଇଁ କଷ୍ଟ ରହିବ। ଆପଣଙ୍କ ପାଇଁ ରହିଛି କଷ୍ଟ। ତେଣୁ ହାତେ ମାପି ଚାଖଣ୍ଡେ ଚାଲିବାଟା ଆଜି ଆପଣଙ୍କ ପାଇଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜନେସକୁ ନେଇ ବହୁତ କିଛି ଆଗେଇକି ଆପଣ ଆଗକୁ ଯିବେ। ଆପଣଙ୍କର କୌଣସି ବିଜନେସ୍ ରିଲେଟେଡ୍ କାର୍ଯ୍ୟରେ କୌଣସି ଅଫିସିଆଲି କାଗଜପତ୍ରର କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବ। ଯଦି ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥିଲା, କିଛି ଗୋଟେ ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ମଧ୍ୟ ହେବ। ବ୍ୟବସାୟରୁ ଅଧିକ ଲାଭବାନ ଆପଣ ରହିବେ। ବିବାହ ଘରକୁ ନେଇ ସମସ୍ୟା କିଛି ଦେଖାଦେବ। ଯେଉଁମାନେ ବିବାହ କରିଛନ୍ତି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ମଧ୍ୟ ରହିବ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା ଆସିବାର ସମ୍ଭାବନା ନାହିଁ। ଗାଡ଼ି ଧୀରେ ଚଲାଇବେ, ଅଗ୍ନିଠାରୁ ସତର୍କ ରହିବେ। ଅଗ୍ନି ଏବଂ ଜଳ ଏ ଦୁଇଟି ଠାରୁ କୌଣସି ବହୁତ ଅଧିକ ଜଳ ସ୍ଥାନରେ ସ୍ନାନ କରିବେନି ଏବଂ ଗରମ ଜିନିଷ ଦେହରେ ନ ପଡ଼ିବା, ଅଗ୍ନି ସଂଯୋଗ ନ ହେବା, ଶରୀରରେ କପଡ଼ା ସହିତ ବା ମୋବାଇଲକୁ ଚାର୍ଜରେ ବସି କଥା ହେବେ ନାହିଁ ଆଜି ବିଲକୁଲ ବି।
ଇଲେକ୍ଟ୍ରିକ୍ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କାର୍ଯ୍ୟ କରିବେ। କୌଣସି କାର୍ଯ୍ୟ କରୁଛନ୍ତି, ତା ଉପରେ ପ୍ରିକସନ୍ ନେଇ କାର୍ଯ୍ୟ କରିବେ। କୌଣସି କାର୍ଯ୍ୟ ଆପଣ ଜାଣିନାହାନ୍ତି, ସେଥିରେ ହାତ ଲଗାଇବେ ନାହିଁ। ସମସ୍ୟା ଦେଖା ଦେଇପାରେ ଆପଣଙ୍କୁ, ବିପଦ ରହିଛି ଆଜି ଆପଣଙ୍କ ପାଇଁ। ଅଗ୍ନିର, ଜଳର, ଇଲେକ୍ଟ୍ରିକ୍ କରେଣ୍ଟର, ଗାଡ଼ି ଚଲାଇବା ସମୟରେ ଏସବୁ ପ୍ରତି ସାବଧାନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଆପଣଙ୍କର ବହୁତ ଉଦାସ ରହିବ। କୌଣସି ଭାବରେ କୌଣସି ଏକ ବହୁତ ବଡ଼ ଆମାଉଣ୍ଟର ଆପଣ ଲୋନ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ବା ଲୋନ୍ ନେବା ପାଇଁ ଆପଣ ଚାହିଁବେ। ଆପଣଙ୍କର ଶତ୍ରୁତା ବୃଦ୍ଧି ହୋଇପାରନ୍ତି, ଆପଣଙ୍କ ଦ୍ୱାରା ହିଁ ସମସ୍ୟାଟି ଆସିଥାଇପାରେ। କୌଣସି ଏକ ବିବାଦ ଆପଣଙ୍କୁ ଦେଖା ଦେଇପାରେ ଏବଂ କୌଣସି ଏକ ସମସ୍ୟାର ସମାଧାନର ବାଟ ବାହାର କରୁ କରୁ ସେଟା ଆଉ ଏକ ସମସ୍ୟା ମଧ୍ୟ ଆସିଯାଇପାରେ। ଭୁଲ ବୁଝାମଣା ଅଧିକ ହୋଇପାରେ। କୌଣସି ଏକ ସମସ୍ୟାର ସମାଧାନକୁ ଆଜି ଆପଣ ନିଜ ଦ୍ୱାରା କରିବାକୁ ଚାହିଁବେ, ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଆପଣଙ୍କ ଭିତରକୁ ଆଣିବେ ନାହିଁ। ଅଗ୍ନିଠାରୁ ମଧ୍ୟ ବହୁତ ସତର୍କତା ରହିବା ନିହାତି ଜରୁରୀ। ଛୋଟ ପିଲାଙ୍କୁ ତ କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ସ ଜିନିଷ ହେଲା ବା କୌଣସି ଅଗ୍ନି, ଗ୍ୟାସ୍ ଲଗେଇବା ସମୟରେ, ଚୁଲି ଲଗେଇବା, ଚୁଲା ଏସବୁ, ଷ୍ଟୋଭ୍, ଏସବୁ ଜିନିଷ, ଖାଦ୍ୟ ବନାଉଥିବା ତ ଅଗ୍ନିଠାରୁ ସତର୍କ ବହୁତ ଅଧିକ ରହିବେ। କୌଣସି ଜାଗାରେ ଯଦି ଆପଣ କୌଣସି ଗୋଳା ବାରୁଦର କାର୍ଯ୍ୟ ଆପଣ କରୁଛନ୍ତି, ସେଠି ବି ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ସମସ୍ୟା କିଛି ରହିଛି, ଲୋନ୍ କରିବେ ନାହିଁ, ସ୍ୱାସ୍ଥ୍ୟର ଯତ୍ନ ନେବେ। ଲୋକ ସମ୍ପର୍କ ଆପଣଙ୍କ ପାଇଁ ଆଜି ବିପଦ ଆଣିଦେବ। ନିଜ ରାସ୍ତାରେ ନିଜେ ଚାଲିବେ, ନିଜ କଥାକୁ ହିଁ ଗୁରୁତ୍ୱ ଦେବେ, ନିଜ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ। ପରିଶ୍ରମ ବହୁତ ଅଧିକ ରହିଛି, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ବହୁତ ଖୁସି ରହିବ। ଅନେକ ପ୍ରକାରର ଆନନ୍ଦ, ଖୁସି, ମଜା, ବହୁତ ପ୍ରକାରର ଘଟଣା ଆଜି ଆପଣଙ୍କ ସହିତ ଘଟିବ, ଯେଉଁଥିରେ ଆପଣଙ୍କର ମନ, ବିବେକ, ଆତ୍ମା ସବୁକିଛି ଖୁସି ରହିବ। ଅନେକ କିଛି କଠୋରରୁ କଠୋର ସାଧନା, ପରିଶ୍ରମରୁ ବହୁତ ସାରା ପରିଶ୍ରମ, କଷ୍ଟରୁ ବହୁତ କଷ୍ଟ ଭିତରୁ ଆପଣ ବାହାରି ଏକ ନୂତନ ଦୁନିଆକୁ ଦେଖିବେ। ଲାଇଫ ଷ୍ଟାଇଲର ବହୁତ ବଡ଼ ପରିବର୍ତ୍ତନ ହେବ। ନୂତନ ବନ୍ଧୁ କେହି ଜୀବନରେ ଆସିପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ରହିଛି। ସନ୍ତାନ ସୁଖ ମଧ୍ୟ ମିଳିବ। ଏଜୁକେସନରେ ଥିବା କଷ୍ଟ ଆପଣଙ୍କର ଦୂର ହୋଇଯିବ। ନୂତନ ବସ୍ତ୍ର ଆପଣ ଧାରଣ କରିପାରନ୍ତି, ଜୁଏଲାରୀ କିଣାକିଣି କରିପାରନ୍ତି। ପସନ୍ଦର ଖାଇବା, ପସନ୍ଦର ବୁଲିବା, ପସନ୍ଦର ମଲ୍ରେ ସପିଂ କରିବା, ପସନ୍ଦର ଗାଡ଼ିରେ ବୁଲିବା ଏବଂ ପସନ୍ଦର ସ୍ଥାନକୁ ବୁଲାବୁଲି କରିବା ଆପଣଙ୍କର ହାତ ମୁଠାରେ ସବୁ ଯେମିତି। ଆଜି ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପ୍ଲେସ୍ ଚେଞ୍ଜ ହେବ। ଆପଣଙ୍କର ଇଚ୍ଛା ବିରୁଦ୍ଧରେ କିଛି ଘଟଣା ଯାଇପାରେ। ଆପଣ ଡ୍ରାଇଭ୍ କରିବେ, ଆପଣଙ୍କ ଇଚ୍ଛା ବିରୁଦ୍ଧରେ କିଛି ଯାଇପାରେ। ପ୍ରତ୍ୟେକଟି ଜିନିଷର ଗୋଟେ ପାର୍ଟ ଆଜି ଆପଣଙ୍କୁ ପଜିଟିଭ୍ ଦେବ, ଆଉ ଗୋଟେ ପାର୍ଟ ଆପଣଙ୍କୁ ନେଗେଟିଭ୍ ଦେବ। କେମିତି? ଆପଣ ଆପଣଙ୍କର ଯାତ୍ରା କରିବେ, ଆଇଦର ଆପଣଙ୍କର ଯାତ୍ରା ଶୁଭ ହେବ, ନହେଲେ ପହଞ୍ଚିଲା ପରେ କଷ୍ଟ ହେବ। ଆଇଦର ଯଦି ଯାତ୍ରା ଠିକ୍ଠାକ୍ ନାହିଁ, ପହଞ୍ଚିଲା ପରେ ସେ ଜାଗାରେ ଆପଣଙ୍କୁ ଖୁସି ମିଳିଯିବ। କେହି ବନ୍ଧୁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, କେହି ବନ୍ଧୁ ଆପଣଙ୍କୁ ଗାଇଡ଼ ମଧ୍ୟ କରିବେ। ଆଜି ଆପଣଙ୍କ ପାଇଁ ଯେଉଁମାନେ ଆର୍ମି, ଏୟାରଫୋର୍ସରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟମ ଧରଣ ରହିଛି ଦିନ ଆଜି। କୌଣସି ଏକ ବିବାଦୀୟ ପରିସ୍ଥିତିରୁ ଆପଣ ଅତି ସହଜରେ ବାହାରି ପାରିବେ ନାହିଁ। କୌଣସି ତୃତୀୟ ବ୍ୟକ୍ତିଙ୍କର, ଦ୍ୱିତୀୟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ନିହାତି ଆଜି ଜରୁରୀ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣ ରହିବ। ମାଙ୍କ ସହିତ ମନୋମାଳିନ୍ୟ ଯେମିତି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଯଦି ଆପଣଙ୍କର ଜମି ବା ଘର ଆପଣ ବିକ୍ରି କିଣାରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଅଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ସିଚୁଏସନ୍ ଆପଣଙ୍କର ହାତ ମୁଠାରେ। ଆପଣ ଚାହିଁଲେ ଆପଣ କୌଣସି ସିଚୁଏସନ୍କୁ ବଢ଼େଇ ପାରିବେ, କୌଣସି ସିଚୁଏସନ୍କୁ କମେଇ ପାରିବେ। ସବୁ ହେଉଛି ଆପଣଙ୍କର ଫୋନ୍ର କଥା। ଆପଣଙ୍କର ଫୋନ୍ରେ ଆଜି ଆପଣ କାହାକୁ କେମିତି କି କଥା କହୁଛନ୍ତି ବା ଆପଣଙ୍କର କଥାଟା କେଉଁ ଭଳି ଭାବରେ ରହୁଛି, ସେଇ ହିସାବରେ ଆପଣଙ୍କର ଦିନଟି ଆଜି ସେମିତି। କେମିତି?
ଆପଣଙ୍କର ଯେତିକି ଦରକାର ସେତିକି ଆଜି ଆପଣ କଥା କହିବେ। କଥାର ଆବଶ୍ୟକ, କଥାଟା ଯେତେବେଳେ ବଢ଼ିଯିବ ସେତେବେଳେ ଆପଣଙ୍କ ପାଇଁ ସମସ୍ୟା ଆସିବ। ବହୁତ କିଛି ପ୍ରୋବ୍ଲେମ୍ ଆପଣଙ୍କ ଫୋନ୍କୁ ନେଇକି ହେବାର ଚାନ୍ସ ମଧ୍ୟ ରହିଛି। ତେଣୁ ଆବଶ୍ୟକ ଯେତିକି କଥା ସେତିକି, ପ୍ରୋବ୍ଲେମ୍ ବିଲକୁଲ ଖତମ, ପ୍ରୋବ୍ଲେମ୍ କିଛି ହେବନି। କିନ୍ତୁ ଫୋନ୍ରେ ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। କିଛି କିଛି ଘଟଣାରେ ଆପଣଙ୍କୁ କିଛି ନର୍ଭସ୍ ମଧ୍ୟ ଲାଗିପାରେ। ଆପଣଙ୍କର ଅଫିସର କାର୍ଯ୍ୟ, ଆପଣଙ୍କର ବିଜନେସ୍ର କାର୍ଯ୍ୟ, ଯେଉଁଟାକି ଆପଣଙ୍କର ଜବ୍ ଲାଇଫ୍, ଆପଣଙ୍କର ବିଜନେସ୍ ଲାଇଫ୍, ଆପଣଙ୍କର କ୍ୟାରିୟରର କଥା ଫୋନ୍ ଦ୍ୱାରା ବହୁତ କିଛି ହୋଇଯିବ। କିଛି ନୂଆ ନମ୍ବରକୁ ଆପଣ ପାଇପାରନ୍ତି। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ଭାଇ ଭଉଣୀଙ୍କ ସହିତ ବହୁତ ବୁଲାବୁଲି ମଧ୍ୟ କରିବେ। ଖୁସି ରହିବେ, କିନ୍ତୁ ଦେଖି ଚାହିଁ ଅଧିକ ଭାବରେ କଥା କାହାକୁ ଫ୍ରି ଗାଇଡ଼ କରିବା ଏସବୁ ନ କରିବାଟା ମଧ୍ୟ ବେଟର ରହିବ। କୌଣସି ଏକ ଜିନିଷ କମ୍ୟୁନିକେସନକୁ ନେଇ ଯେମିତି ପ୍ରୋବ୍ଲେମ୍ ନ ହୁଏ ତା ପ୍ରତି ଧ୍ୟାନ ରଖିବେ। ଫୋନ୍ର ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବାଣୀ ବହୁତ ସୁନ୍ଦର ରହିବ, କିନ୍ତୁ ଅତ୍ୟଧିକ ଭାବରେ ସତ୍ୟ ବଚନ ଆପଣଙ୍କ ଉପରେ କଷ୍ଟ ମଧ୍ୟ ଆଣିପାରେ। ଦେଖି ଚାହିଁ କହିବେ, ସତ୍ୟ କହିବେ, କିନ୍ତୁ ଦେଖି ଚାହିଁ କହିବେ। ଯଦି କୌଣସି ବ୍ୟକ୍ତିଙ୍କର କୌଣସି ବହୁତ ଭଲ ହୋଇଯାଉଛି, ଗୋଟେ ସତ୍ୟ ବଚନରେ ସେଇଟା ତ ନିହାତି ଭାବରେ ଜରୁରୀ। ତଥାପି ବାଣୀ ପ୍ରଭାବିତ ରହିବ। ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ବ୍ୟାଙ୍କ ବାଲାନ୍ସକୁ ନେଇ କୌଣସି କାର୍ଯ୍ୟ ଆପଣଙ୍କର କିଛି ହେବ, କୌଣସି ଜିନିଷ ଅଧା ଅଧୁରା ହୋଇ ରହିବ। ଲୋନ୍କୁ ନେଇ କଥା ଅଧା ଅଧୁରା ରହିବ। ନିଜର ଯେଉଁଟା ନିଜର ଭାବରେ ଯେଉଁଟା ଅର୍ଥ ସେଇଟାକୁ ନେଇ କିଛି ସମସ୍ୟା ରହିବ ନାହିଁ। ଖାଦ୍ୟ କଷ୍ଟ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଅନ୍ୟମାନଙ୍କର ପ୍ରୋବ୍ଲେମ୍, ଅନ୍ୟମାନଙ୍କର କଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ଆପଣ ଆପଣଙ୍କ ପାଇଁ ସମୟ ଦେଇପାରିବେ ନାହିଁ। ଅନ୍ୟର ସମସ୍ୟାକୁ ସମାଧାନ କରିବାର ଦିନ ଆଜି ଆପଣଙ୍କ ପାଇଁ ସେମିତି ଦିନ ଆସିଯିବ। କାହାର କେମିତି ବି ସମସ୍ୟା ହେଇଥିବ, ଆପଣଙ୍କ ପାଖରେ ତାଙ୍କର ପ୍ରୋବ୍ଲେମ୍ ସବୁ ଜଣାଇବେ। ସେସବୁ କଥାକୁ ଆଜି ଆପଣ ଶୁଣିବେ। ନିଜର ଲାଇଫଷ୍ଟାଇଲକୁ ଧ୍ୟାନ ଦେବା ବି ବହୁତ ଜରୁରୀ। କିଛି ମାତ୍ରାରେ ଆପଣ ଆପଣଙ୍କ ନିଜର ଲାଇଫଷ୍ଟାଇଲକୁ ମଧ୍ୟ ଦେଖିବେ। ୟୋଗା, ଆପଣଙ୍କର ପ୍ରାଣାୟାମ, ଆପଣଙ୍କର ଫିଟନେସ୍ର ଯାହା ଯଦି କାର୍ଯ୍ୟ କରୁଥିଲେ, ମର୍ଣ୍ଣିଂ ହାଫ୍ ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ କିଛି ସିଚୁଏସନ୍ରୁ ଆପଣ ଅତି ସୁନ୍ଦର ଭାବରେ ବାହାରି ଆସିବେ। ବିଜନେସ୍ ଆପଣଙ୍କର ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟ ମଧ୍ୟମ ରହିବ। ଲଭ୍ ଲାଇଫ୍ ଭଲ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ବିଶେଷ ଭାବରେ ଖର୍ଚ୍ଚ ବହୁତ ରହିଛି। କିଛି ଜିନିଷକୁ ଆଜି ଆପଣ ଲସ୍ କରିନେବେ। ଆପଣଙ୍କର ପତ୍ନୀଙ୍କର ହେଲ୍ଥକୁ ବା ପତିଙ୍କର ହେଲ୍ଥକୁ ନେଇ ଚିନ୍ତା ଭିତରେ ରହିବେ। ବିଜନେସ୍ କିଛି ଲସ୍ ହେଇପାରେ। ମନ ଊଣା ରହିବ। କୌଣସି ନୂଆ କରି ଚିହ୍ନିଥିବା ବ୍ୟକ୍ତିଙ୍କ ସହିତ ସମସ୍ୟା ହୋଇପାରେ। ଦୂରଯାତ୍ରା କଷ୍ଟ ରହିବ। ଖର୍ଚ୍ଚ ଅଧିକ ରହିଛି। ଲିଗାଲ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ହସ୍ପିଟାଲ ଯିବାକୁ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଧନବାନ ରହିବେ। ଶିକ୍ଷାରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ବିବାହର ପ୍ରସ୍ତାବ କିଛି ଫାଇନାଲ ହୋଇଯାଇପାରେ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଅପରଚ୍ୟୁନିଟି ବହୁତ କିଛି ଆସିବ। ଉପହାର କିଛି ମିଳିବ। ଘରକୁ ସୁନ୍ଦର ଭାବରେ ସାଜସଜ୍ଜା କରିବେ। ଯାତ୍ରା ଶୁଭ ରହିବ। ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିବ। ଅର୍ଥ କିଛି ଆସିବ ଆପଣଙ୍କର ଆକାଉଣ୍ଟକୁ। କେହି କିଛି ଗିଫ୍ଟ ମଧ୍ୟ କରିପାରନ୍ତି। ଖୁସି ରହିବେ ଆପଣ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କର୍ମକ୍ଷେତ୍ରରେ ବହୁତ ବିଜି ରହିବେ ଆପଣ। ଆପଣଙ୍କର ସନ୍ତାନକୁ ନେଇ ଆଜି ଆପଣ ବହୁତ କିଛି କାର୍ଯ୍ୟ କରିନେବେ। ସନ୍ତାନଙ୍କର କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ହେବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଅପରଚ୍ୟୁନିଟି ଆସିବ। ଆପଣ ଯିଏ ଯେଉଁ ଭାବରେ ଯେଉଁ କ୍ଷେତ୍ରରେ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କ କାର୍ଯ୍ୟରେ ସଫଳତା ଢେର ସାରା ରହିଛି। ମନ ବହୁତ ଖୁସି ରହିବ ଆପଣଙ୍କର। ଦିନ ବହୁତ ଭଲ ଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଆପଣଙ୍କର ଏନଭାୟରମେଣ୍ଟ ସବୁ କିଛି ଭଲ ଆପଣଙ୍କ ସହିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ୱସ୍ତିକ ହଳଦୀରେ ନାଭିରେ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।